ଓମ୍ ନମାମି ପ୍ରାଚୀ ନମାମି ନଦୀ ମାତୃକା, ନମାମି ପ୍ରାଚୀ ନମାମି ନଦୀ ମାତୃକା। ଏ ପବିତ୍ର ପ୍ରାଚୀ ନଦୀ କୂଳରେ ଆମେ ଆଜି ପହଞ୍ଚିଛୁ ଦକ୍ଷିଣେଶ୍ୱରୀ ଗୋଟେ ପୀଠ, ଯାହାକି ବିଶ୍ୱନାଥପୁର ଗ୍ରାମରେ ଅବସ୍ଥିତ, ଯାହା ଏଇ ଗ୍ରାମଟି ବାଲିପାଟଣା ଆମର ବ୍ଲକ ଅନ୍ତର୍ଗତ ଖୋର୍ଦ୍ଧା ଜିଲ୍ଲାରେ ଅବସ୍ଥିତ। ଏ ପବିତ୍ର ଗ୍ରାମର ଯେ ଗ୍ରାମ ଦେବତୀ ସେ ହେଉଛନ୍ତି ମା ଦକ୍ଷିଣେଶ୍ୱରୀ। ଆପଣ ଦେଖନ୍ତୁ, ସେ ଦକ୍ଷିଣେଶ୍ୱରୀ ଯେଉଁ ଦେବୀ, ସେ ମା କାଳୀଙ୍କର ଡାହାଣ ପାର୍ଶ୍ୱରେ ଅଛନ୍ତି ମା ଦକ୍ଷିଣେଶ୍ୱରୀ, ଏବଂ ମଧ୍ୟଭାଗରେ ମା ଦକ୍ଷିଣକାଳୀ, ଏବଂ ମା ଦକ୍ଷିଣକାଳୀଙ୍କର ଯେ ବାମ ପାର୍ଶ୍ୱରେ ସେ ହେଉଛନ୍ତି ଚଣ୍ଡୀ, ସପ୍ତଚଣ୍ଡୀ। ତେଣୁ ଦେଖନ୍ତୁ, ଏଭଳି ଗୋଟେ ପବିତ୍ର ଏବଂ ପାବନୀ ମାଙ୍କର ଏଇ ଯେଉଁ ପ୍ରତିମୂର୍ତ୍ତିକୁ ଦେଖି ନିଅନ୍ତୁ, କିଭଳି ବରଦ ମୁଦ୍ରାରେ ମା ବସିଛନ୍ତି, ଅମୃତ କୁମ୍ଭକୁ ରଖିଛନ୍ତି ଏବଂ ମାଙ୍କର ଗୋଟେ ଯେଉଁ ଅଭୟ ମୁଦ୍ରା ସେ ପ୍ରଦାନ କରୁଛନ୍ତି ଭକ୍ତମାନଙ୍କୁ। ଏବଂ ମା ତାଙ୍କର ଯେଉଁ ଚାହାଣୀ, ତାଙ୍କର ଯେଉଁ ଦୃଷ୍ଟି, ଅମୃତ ଲୋଚନା, ସେ ମା ତାଙ୍କର ଦୃଷ୍ଟିରେ ସେ ଭକ୍ତଙ୍କର ହୃଦୟରେ ସେ ଅମୃତ ଭରି ଦେଉଛନ୍ତି। ଅମୃତ କୁମ୍ଭ ଯେଉଁ ଧାରଣ କରୁଛନ୍ତି ବାମ ହସ୍ତରେ, ସେ ବାମାଙ୍ଗୀ ସେ ମାଙ୍କୁ ମୁଁ ପ୍ରଣାମ କରୁଛି। ତାଙ୍କର ଆଶୀର୍ବାଦ ଜନସମାଜ ଉପରେ ପଡ଼ୁ। ଏ ବିଶ୍ୱନାଥର ଯେଉଁ ବାଲୁଙ୍କେଶ୍ୱର ମହାଦେବ, ଏ ଅଞ୍ଚଳର କ୍ଷେତ୍ରପାଳ, ଏ ଅଞ୍ଚଳର ଚଣ୍ଡୀ ହେଉଛନ୍ତି, ଏଇ ମାଙ୍କୁ ମୁଁ ପ୍ରଣାମ କରୁଛି। ସେ ମାଙ୍କୁ ମୁଁ ବାରମ୍ବାର ପ୍ରଣାମ କରୁଛି। ୟା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତಂ, ନମସ୍ତସ୍ୟୈ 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 ନମୋ ନମଃ। ୟା ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତಂ, ନମସ୍ତସ୍ୟୈ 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 ନମୋ ନମଃ। ନମାମି ପ୍ରାଚୀ ନମାମି ନଦୀ ମାତୃକା, ନମାମି ପ୍ରାଚୀ ନମାମି ନଦୀ ମାତୃକା। ଓମ୍। ଆପଣମାନେ ଏଇ ଯେଉଁ ପୀଠରେ ଅଛନ୍ତି, ମା ଦକ୍ଷିଣେଶ୍ୱରୀ ପୀଠ, ବିଶ୍ୱନାଥପୁର ଗ୍ରାମ। ଏଇ ଗ୍ରାମର ଯେଉଁ ପୀଠର ଯେ ପୂଜକ ଶ୍ରୀଯୁକ୍ତ ଲକ୍ଷ୍ମଣ ପଣ୍ଡା ମହୋଦୟକୁ ଆମେ ଆଜି ପ୍ରଣାମ କରୁଛୁ। ସିଏ ଏ ମାଙ୍କର ଏ ମହିମା ବିଷୟରେ, ଏ ଯେଉଁ ତ୍ରିଦେବୀ ଅଛନ୍ତି, ପୁଣି ତାଙ୍କ ଭଉଣୀ ଅଛନ୍ତି, ତାଙ୍କ ବିଷୟରେ କିଛି କହିବେ, ଯାହାକି ଆମମାନେ ବହୁତ ମାନେ ଶୁଣିଲେ ଆମ ଭକ୍ତ ହୃଦୟ ଗଦଗଦ ହେଇଯିବ। ଆସନ୍ତୁ ଜାଣିବା ଲକ୍ଷ୍ମଣ ପଣ୍ଡାଙ୍କ ମୁହଁରୁ ମା ଦକ୍ଷିଣେଶ୍ୱରୀଙ୍କର ବୃତ୍ତାନ୍ତ।
ଇଏ ଆଜ୍ଞା ମା ଦକ୍ଷିଣେଶ୍ୱରୀ, ଇଏ ବହୁତ ପୁରାତନ ଠାକୁରାଣୀ। ତେଣୁକରି ଯିଏ ଯେଉଁ ଭକ୍ତମାନେ ମାନସିକ ଯାହା ବି କରନ୍ତି, ସାଙ୍ଗେ ସାଙ୍ଗେ ତାଙ୍କର ଫଳପ୍ରଦ ଆଜ୍ଞା ମିଳେ।
ଆଜ୍ଞା।
ଆଉ ତେଣୁ ଇଏ ବହୁତ ଦିନ ଠାକୁରାଣୀ, ୟାଙ୍କ ବିଷୟରେ ବିଶେଷ କେହି କିଛି ଆଜ୍ଞା ଆମେ ପିଲା କହିପାରିବୁ ନାହିଁ।
ଆଜ୍ଞା।
ତେଣୁକରି ଯେତିକି ଆମ ନନା ହେରିକା ଯାହା କରୁଥିଲେ, ଏଠି ବି ଆଜ୍ଞା ମେଣ୍ଢା ବଳି ଫଳି ଦିଆଯାଉଥିଲା। ସରକାରଙ୍କ ନିୟମ ଅନୁଯାୟୀ ସେ ବଳି ଫଳି ଆଜ୍ଞା ବନ୍ଦ କରାହେଇଯାଇଛି।
ଆଜ୍ଞା।
ଆଉ ତେଣୁକରି ବର୍ତ୍ତମାନ ସେଇ ପାଣି, କୁଷ୍ମାଣ୍ଡ ଫଳ, ଆଖୁ ଏସବୁ ତାଙ୍କର ପାର୍ବଣ ପୂଜାପୂଜି ଯାହା କରିବା କଥା ଆମେ ରୀତିମତ ଆଜ୍ଞା ଚଲେଇଛୁ। ଏବଂ ଯେଉଁମାନେ ଭକ୍ତମାନେ ଆସି ପହଞ୍ଚନ୍ତି, ତାଙ୍କର ମନୋବାଞ୍ଛା ବି ମା ପୂର୍ଣ୍ଣ କରିଛନ୍ତି।
ଏଇ ଯେଉଁ ମାଙ୍କର ଯେଉଁ ଭଉଣୀ, ଆପଣ ଯାହାଙ୍କ କଥା କହିଲେ, ବର୍ତ୍ତମାନ ଦେଖିଦିଅନ୍ତୁ ଦର୍ଶକ ବନ୍ଧୁ, ମାଙ୍କର ଯେ ବାମ ପାର୍ଶ୍ୱରେ ତାଙ୍କର ଯେଉଁ ଭଉଣୀ ଅଛନ୍ତି, ସେ ଭଉଣୀ
କାଳୁଖା ଠାକୁରାଣୀ ତାଙ୍କ ନାଁ।
କାଳୁ କାଳୁକା ଠାକୁରାଣୀ।
କାଳୁଖା।
ଆପଣ ଦେଖିନେଲେ ମାଙ୍କର ଭଉଣୀ ସିଏ। ସେ ଯେଉଁ ଭଉଣୀର ଯେଉଁ ସମ୍ପର୍କ, ଯେଉଁ ଭଲ ପାଇବା, ସ୍ନେହ, ସେ ବିଷୟରେ କିଛି କୁହନ୍ତୁ। କେମିତି ଭଉଣୀ ଏଠିକି ଆସିଲେ?
ସେ ଭଉଣୀ ତାଙ୍କର ଆଜ୍ଞା, ଯେତେବେଳେ ଆମର ଏ ମନ୍ଦିର ଆଜ୍ଞା ଭଙ୍ଗା ହେଇଯାଇଥିଲା, ଆମର ମିସ୍ତ୍ରୀ ମାନେ କାମ କରୁଥିଲେ, ସେଠି ଶୋଇଥିଲେ। ଶୋଇବା ଭିତରେ ସିଏ ଆସିକି ହଠାତ୍ ଏଇ ଆମର ଗେଟ୍କୁ ବାଡ଼େଇଲେ। ଗେଟ୍ ବାଡ଼େଇବା ଭିତରେ ଏଠୁ ମା ପଚାରିଲେ, ତମେ କିଏ? ନା ମୁଁ ତମ ଭଉଣୀ, ମୋତେ କ'ଣ ଜାଣିପାରୁନୁ? ନା ହଁ, ମୁଁ ଜାଣିପାରୁଛି ଯେ, ଆଉ ନା ମୁଁ ରହିବି। ନା ପିଲାମାନେ ତ ମୋର ଘର ଦ୍ୱାର ସବୁ ଭାଙ୍ଗି ତିଆରି କରୁଛନ୍ତି, ଆଉ ମୋ ଘର ସରୁ ତମେ ଆସିବ। ଏଇ କଥା କହିବା ଫଳରେ ମନ୍ଦିର 2 ବର୍ଷ ପରେ ଆଉ ତାକୁ ଜଣେ ପାଗଳା ତାକୁ ନେଇକି ଅଠାନ୍ତରେ ଆଜ୍ଞା ସେ ଜଣେ ଗାଈ ବାବାଙ୍କୁ ଦେଇଥିଲା। ତା ଭିତରେ ଆମକୁ ସେଠୁ ଖବର ହେଲା ପରେ ଆମେ ପହଞ୍ଚିଲୁ। ପହଞ୍ଚିବା ପରେ ସିଏ ବି ଦେବାକୁ ନାରାଜ, ନା ମୁଁ ଆଉ ଦେବି ନାହିଁ। ଯେଉଁଟା ଆମେ ସେଠୁ ବାଲିପାଟଣା ଥାନା PCR ଡାକିଲୁ, ଆଉ ଆଣିକିରି ମାଆଙ୍କୁ ତାଙ୍କ ପାଖରେ ରଖିଛୁ। ତାଙ୍କର ମନ୍ଦିରଟା ତିଆରି ଚାଲିଛି, ତାପରେ ସେ ଜାଗାକୁ ଯିବେ ସରିଲା ପରେ। ଆଉ
ଦେଖନ୍ତୁ, କିଭଳି ଗୋଟେ ପରିବାରରେ ଯେମିତି ଭଉଣୀ ଭଉଣୀ ଭିତରେ କେତେ ସହୋଦରୀ ଯେଉଁ ଭଲ ପାଇବା, ସ୍ନେହ, ସେଇଭଳି ଏଇ ମାନବର ଯେଉଁ ପ୍ରେମ, ତାକୁ ଭଗବାନ ମଧ୍ୟ ନିଜ ଜୀବନରେ ଲିଭଉଛନ୍ତି।
ପ୍ରେରଣା ଦେଉଛନ୍ତି ଯେ ଭଉଣୀ ଭଉଣୀ ଭିତରେ କେତେ ଆନ୍ତରିକତା, ଯେମିତି ଜଗନ୍ନାଥ ସଂସ୍କୃତିରେ ଭାଇ ଭଉଣୀର ସମ୍ପର୍କ, ସେମିତି ଏଇ ଦକ୍ଷିଣେଶ୍ୱରୀ ମନ୍ଦିରରେ ଆମେ ଦେଖିଲେ କିଭଳି ଭଉଣୀ ଭଉଣୀ ଭିତରେ ନିବିଡ଼ତା, ଯେ ଭଉଣୀର ଘର ଆଜି ଭାଙ୍ଗି ଯାଇଛି, ସିଏ ଆଜି ବାସହରା ପାଲଟି ଯାଇଛି, ଆଜି ମୁଁ ତାକୁ ମୋ ଘରେ ଆଶ୍ରୟ ଦେବି, ବିଶ୍ରାମ ଦେବି। ଏଇ ଯେଉଁ ପବିତ୍ର ସମ୍ପର୍କ, ପାରିବାରିକ ସମ୍ପର୍କ, ଯାହା ଆଜିକା ସମୟରେ ପ୍ରତି ପରିବାର ପାଇଁ ଶିକ୍ଷଣୀୟ, ତା କେବଳ ଆମେ ମା ଦକ୍ଷିଣେଶ୍ୱରୀଙ୍କର ଏଇ ପୀଠରୁ ଆମେ ଜାଣିବା ଏବଂ ଆମେ ପଚାରିବା ବ୍ରାହ୍ମଣ ମହୋଦୟଙ୍କୁ ଯେ ମାଆଙ୍କର ସବୁଠୁ ବଡ଼ କ'ଣ ଏଠି ପୂଜା ପରମ୍ପରା ପର୍ବ କରାଯାଏ?
ପୂଜା ଆଜ୍ଞା ଆମର ମହାଷ୍ଟମୀ ମୁଖ୍ୟ ହେଲା, ତାପରେ କାଳୀ ପୂଜା ଗୋଟିଏ ଅଛି ଏବଂ ଆମର ଶୀତଳ ଷଷ୍ଠୀ ବାହାଘର ଏଠି ଆମର ବାଲୁଙ୍କେଶ୍ୱର ମହାଦେବ ଏ ଜାଗାକୁ ଆସନ୍ତି, ଏ ଜାଗାରେ ବିବାହ କରାଯାଏ।
ଆଉ ଆପଣମାନେ ଜାଣିଥିବେ ଯେ ମାଆଙ୍କର ଏଠି ଗାୟତ୍ରୀ ଯଜ୍ଞ କରାଯାଏ ଏବଂ ସେ ମାଆଙ୍କର ଗାୟତ୍ରୀ ଯଜ୍ଞ ଯେତେବେଳେ ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ, ଯେ ଅଖିଳ ବିଶ୍ୱ ଗାୟତ୍ରୀ ପରିବାରର ପ୍ରତିଷ୍ଠାତା, ସେ ବେଦମୂର୍ତ୍ତି ତପନିଷ୍ଠ ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟଙ୍କର ପ୍ରଣୀତ ଗାୟତ୍ରୀ ମନ୍ତ୍ର ଏଠି ଯଜ୍ଞ କରାଯାଇଥିଲା, ସେତେବେଳେ ମାଆଙ୍କର ଗୋଟେ ଯେଉଁ ଡାହାଣ ହାତଟି, ବାମ ହାତଟି, ସେ ବିଷୟରେ କିଛି କୁହନ୍ତୁ।
ବାମ ହାତ।
ହଁ।
ଆଜ୍ଞା, ବାମ ହାତଟି ଭାଙ୍ଗି ଯାଇଥିଲା। ଆମ ବହୁତ ଜାଗା ଆଜ୍ଞା, ଖଣ୍ଡଗିରି, ଧଉଳିପାହାଡ଼, ବିଭିନ୍ନ ଜାଗା ଯେଉଁମାନେ ପଥୁରିଆ ମୂର୍ତ୍ତି ମାନେ ତିଆରି କରୁଛନ୍ତି, ତାଙ୍କ ପାଖକୁ ଯାଇଥିଲୁ। ସମସ୍ତେ ହଁ କହିବେ, କିନ୍ତୁ ଏ ଜାଗାରେ ପହଞ୍ଚିଲା ପରେ ସେ ନାହିଁ କରିବେ ଯେ ଆମେ ୟାକୁ ପାରିବୁ ନାହିଁ। ଜଣେ ବିଭୂତିଭୂଷଣ ପାଣିଗ୍ରାହୀ ଥିଲେ ଆଜ୍ଞା, ଆମେ ଦୁଇ ଜଣ ଯାକ କଳ୍ପନା ଛକରେ କଥାବାର୍ତ୍ତା ଭିତରେ ଆଉ ଜଣେ ପୁରୀରୁ ଲୋକ ଆସିକିରି ସେଠି ଓହ୍ଲେଇଲେ। ଓହ୍ଲେଇବା ଭିତରେ ସେ ଆମ କଥା ଶୁଣି ସାରିଲା ପରେ ସିଏ କହିଲେ, ଆଜ୍ଞା ମୁଁ ନିଶ୍ଚିତ ତିଆରି କରେଇଦେବି, ଲାଗିବ। ଏ କଥା ସେ କହିଲେ। କହିବା ପରେ ଆଜ୍ଞା 3 ଦିନ ଭିତରେ ଆଜ୍ଞା ସେ ଆଣିକିରି ହାତଟି କରିକି ଦେଇଦେଲେ। ଦେଲା ପରେ ଆମେ ତାଙ୍କୁ ରଖିଲୁ ଏବଂ ଗାୟତ୍ରୀ ପୀଠରେ ଯୋଗାଯୋଗ କରିସାରିଲା ପରେ ସେ ଆଜି ଯଜ୍ଞ ହେଲା ଏବଂ ମାଆଙ୍କର ହାତ ଲାଗିଲା। ଲାଗିଲା ପରେ ସେ ହାତଟି ଯେଉଁ ଆଜ୍ଞା ଆମେ ସେ ଖଟ ଉପରେ ରଖିଦେଲୁ, ସେ ହାତଟି ଆମେ ଦେଖିଛୁ ଆଜ୍ଞା, ସେ ସଦା ସର୍ବଦା ଏମିତି ହାତଟା ଥରୁଥିବ। ଏଇଭଳିଆ ବହୁତ ଜିନିଷ ଆମ କାନ୍ଦ ଲାଗେ ଏବଂ ଦେଖିକିରି ଯାହା 3 ଦିନ।
ତ ଜାଣିଲେ ଦର୍ଶକ ବନ୍ଧୁ ଯେ କିଭଳି ଇଏ ମା ସେ ହେଉଛନ୍ତି ଚେତନ ଶକ୍ତି, ତାଙ୍କୁ ମା ଡାକିଲେ ସେ ଶୁଣିବେ। ସେ ମାଆଙ୍କୁ ଆମେ ପ୍ରଣାମ କରୁଛୁ। ସେ ମା ଏ ସାରା ଭକତ ଜନକୁ ଘଣ୍ଟ ଘୋଡ଼ାଇ ରଖନ୍ତୁ। ସେ କାଳୀ, କରାଳ କାଳୀ, ସେ ସମସ୍ତଙ୍କ ଜୀବନରେ କିନ୍ତୁ ଆଲୋକ ଆଣନ୍ତି। ସେ ସାରା ସଂସାର ପାପକୁ ନେଇକରି ସେ କାଳୀ ହେଇଛନ୍ତି, କିନ୍ତୁ ସମସ୍ତଙ୍କ ଅନ୍ତରରେ ସେ ଦୀପଂ ଜ୍ୟୋତି ପରମବ୍ରହ୍ମ, ଦୀପଂ ଜ୍ୟୋତି ଜନାର୍ଦ୍ଦନ, ଦୀପଂ ଜ୍ୟୋତି ହରିତ ପାପ। ସେଇ ମାଆଙ୍କୁ ଆମେ ପ୍ରଣାମ କରୁଛୁ, ସେ ମାତୃଶକ୍ତିକୁ ପ୍ରଣାମ କରୁଛୁ, ସେ ନାରୀ ଜାତିକୁ ପ୍ରଣାମ କରୁଛୁ। ନାରୀ ତୁ ନାରାୟଣୀର ବାର୍ତ୍ତା ଏ ପୀଠରୁ ଯାଉ। ଭାଇ ଭଉଣୀର ସମ୍ପର୍କ, ଭଉଣୀ ଭଉଣୀର ସମ୍ପର୍କ ନିବିଡ଼ତା, ପାରିବାରିକ ବନ୍ଧନ ଅତୁଟ ରହୁ, ଏହା ହିଁ ପ୍ରାର୍ଥନା କରୁଛୁ ମା ଦକ୍ଷିଣେଶ୍ୱରୀଙ୍କ ପୀଠରେ। ବନ୍ଦେ ଉତ୍କଳ ଜନନୀ, ବନ୍ଦେ ମାତରମ୍, ନମାମି ପ୍ରାଚୀ, ନମାମି ନଦୀ ମାତରମ୍। ଗ୍ରାମ ହେଉଛି ବିଶ୍ୱନାଥପୁର ଗ୍ରାମ। ସେ ଗ୍ରାମର ମା ଦକ୍ଷିଣେଶ୍ୱରୀ ହେଉଛନ୍ତି ଗ୍ରାମ ଦେବତୀ ଏବଂ ଆଜି ଏ ଗ୍ରାମ ଦେବତୀଙ୍କର ଯେଉଁ ମୁଖ୍ୟ ପୂଜକ ବସନ୍ତ ପଣ୍ଡା ମହୋଦୟ, ହଁ, ଲକ୍ଷ୍ମଣ ପଣ୍ଡା ମହୋଦୟ ଆମକୁ ମାଙ୍କର ଗୋଟେ ଏଭଳି ଗୋଟେ ଘଟଣା କହିବେ, ଭକ୍ତକୁ ବଞ୍ଚିବା ପାଇଁ ମା କିଭଳି ତାଙ୍କ ଶକ୍ତିକୁ ପ୍ରୟୋଗ କରୁଛନ୍ତି ସେ ବିଷୟରେ ସେ ତାଙ୍କର ନିଜର ଅନୁଭୂତି କହିବେ।
ଲକ୍ଷ୍ମଣ ପଣ୍ଡା। ଲକ୍ଷ୍ମଣ। ଆଜ୍ଞା, ଏମିତି ଥରେ ତାଙ୍କର ଆମର ବିଭୂତିଭୂଷଣ ପାଣିଗ୍ରାହୀଙ୍କର ଗୋଟେ ଭୋଜି ହେଉଥିଲା। ଭୋଜି ପାଇଁ ଭୁବନେଶ୍ୱର ଆମ ଗାଁର ପ୍ରାୟ ଛୋଟ ବଡ଼ ସମସ୍ତଙ୍କୁ ସେ ନିମନ୍ତ୍ରଣ କରିଥିଲେ ଏବଂ ବସ୍ 2ଟି ପଠାଇଥିଲେ ଗାଁକୁ। ଗାଁରେ ସବୁ ପିଲା, ଛୋଟ ପିଲାଠୁ ଧରି ସମସ୍ତେ ଯାଇଥିଲେ। ଯିବା ଭିତରେ ଏମିତି ଗାଡ଼ି ଯାଉଥିଲା, ହଠାତ୍ ଗୋଟେ ସେ ଯେଉଁ ପିଚୁ ରନ୍ଧା ହେଉଥିଲା ଖାଲ, ତା ଦେହରେ ଗାଡ଼ିଟି ହଠାତ୍ ପଡ଼ିଯାଇକି ଗାଡ଼ିଟି ଆଜ୍ଞା ପଲଟିଗଲା। ପଲଟିଗଲା ବେଳକୁ ସାଙ୍ଗେ ସାଙ୍ଗେ ସେତିକିବେଳେ ଆମ ଗାଁ ଲୋକମାନେ ସମସ୍ତେ ହେ ମା ଦକ୍ଷିଣେଶ୍ୱରୀ ରକ୍ଷା କର କହିବା ଭିତରେ ଆଜ୍ଞା ସେ ଯେଉଁ ଖାଲ ଥିଲା ହ୍ରଦ ଭିତରେ ସମସ୍ତେ ଆଜ୍ଞା ସେଠି ଭସ୍ମ ହେଇଯାନ୍ତେ। କିନ୍ତୁ ହଠାତ୍ ସେ ଗାଡ଼ିଟା ପୁଣି ଟେକି ହେଇକିରି ଏମିତି ଅଣେଇକି ରହିଲା। ସମସ୍ତେ ସେ ଜାଗାରେ ଉଦ୍ଧାର ପାଇଲେ, କାହାର କିଛି ହେଇନି। ସେ ଡ୍ରାଇଭର ଟିକେ ଗୋଡ଼ଟା ମାଡ଼ ହେଇଥିଲା, ଆଉ କାହାର କିଛି ଆଜ୍ଞା କ୍ଷତି ହେଇନି। ମା ସଦାବେଳେ ଘଣ୍ଟ ଘୋଡ଼େଇକି ସମସ୍ତଙ୍କୁ ଭକ୍ତବୃନ୍ଦମାନଙ୍କୁ ରଖିଛନ୍ତି।
ତ ଦେଖୁଛନ୍ତି ଯେ କିଭଳି ମାଆଙ୍କର ଏଇ ମହିମା ଆମେ ଜାଣିଲେ ଏବଂ ଆପଣଙ୍କଠୁ ଆଉ ଗୋଟେ ବଢ଼ିଆ କଥା କହୁଛି ଯେ ଲକ୍ଷ୍ମଣ ପଣ୍ଡା ଯିଏ ଆମ ଆଗରେ ଠିଆ ହେଇଛନ୍ତି, ଏ ମହାଶୟ 1989 ମସିହା ଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ଏ ମା ଦକ୍ଷିଣେଶ୍ୱରୀଙ୍କୁ ପୂଜା କରିଆସୁଛନ୍ତି, ସେବା କରିଆସୁଛନ୍ତି ଏବଂ ତାଙ୍କ ଅବଦାନ, ଗ୍ରାମବାସୀଙ୍କ ଅବଦାନ ଏବଂ ବିଭୂତିଭୂଷଣ ପାଣିଗ୍ରାହୀ ଜଣେ ବ୍ୟକ୍ତି ଯାହାଙ୍କର ଅବଦାନ ଫଳରେ ଆଜି ମାଆଙ୍କର ଏ ସୁନ୍ଦର ମନ୍ଦିରଟି ଆପଣ ବାଲିପାଟଣା ଯେତେବେଳେ ଭୁବନେଶ୍ୱରକୁ ଯିବେ, ଏ ମନ୍ଦିରଟିକୁ ରାସ୍ତାର ଡାହାଣ ପାର୍ଶ୍ୱରେ ଆପଣ ଦେଖିବେ। ଏବଂ ଆମେ ସେ ମହାନୁଭବ ଭକ୍ତ ଶ୍ରୀଯୁକ୍ତ ଲକ୍ଷ୍ମଣ ପଣ୍ଡାଙ୍କୁ ପ୍ରଣାମ କରୁଛୁ ଏବଂ ଶ୍ରୀଯୁକ୍ତ ବିଭୂତିଭୂଷଣ ପାଣିଗ୍ରାହୀଙ୍କୁ ମଧ୍ୟ ଆଜି ସ୍ମରଣ କରୁଛୁ, ତାଙ୍କୁ ନମସ୍କାର କରୁଛୁ। ନମାମି ପ୍ରାଚୀ, ନମାମି ନଦୀ ମାତୃକା।